ରେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆହୁରି ଶସ୍ତା ହେବ ଖାଇବା ତେଲ ଦାମ। କାରଣ 2023 ମାର୍ଚ୍ଚ ପର୍ଯ୍ୟନ୍ତ ଖାଇବା ତେଲ ଉପରେ ଉତ୍ପାଦ ଶୁଳ୍କ ରିହାତି ବ୍ୟବସ୍ଥା ବୃଦ୍ଧି କରାଯାଇଛି। ଘରୋଇ ବଜାରରେ ଖାଇବା ତେଲ ଦର ସ୍ଥିର ରଖିବା ଓ କମ କରିବା ପାଇଁ ମୋଦି ସରକାର ଏଭଳି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆର୍ଥିକ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ମୟୂରଭଞ୍ଜରୁ ବାରାଣସୀକୁ ଯାଇଥିବା ତୀର୍ଥଯାତ୍ରୀ ବସ ଫେରିବା ବାଟରେ ଝାଡ଼ଖଣ୍ଡରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏବଂ କିଛି ଲୋକଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଓଡ଼ିଶାକୁ ବଡ଼ ସଫଳତା। ଦେଶରେ 4 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ସେହିପରି ପୂର୍ବାଞ୍ଚଳରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ ସ୍ୱଚ୍ଛ ସର୍ବେକ୍ଷଣରେ ପୂର୍ବ ଭାରତରେ ଯାଜପୁର ଜିଲ୍ଲା 1 ନମ୍ବର ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଟକରେ ଦୁର୍ଗା ପୂଜା ଭସାଣି ପାଇଁ କଟକଣା ଜାରି କରାଯାଇଛି। ଏହି କଟକଣା 6 ତାରିଖ ଠାରୁ 7 ତାରିଖ ଯାଏଁ ଲାଗୁ କରାଯାଇଛି। ସେପଟେ ମେଢ଼ଗୁଡ଼ିକ ମୁଖ୍ୟ ରାସ୍ତାରେ ସୁଚାରୁ ରୂପେ ଯିବା ନିମନ୍ତେ ମୁଖ୍ୟ ରାସ୍ତାରେ କୌଣସି ଯାନବାହନକୁ ଯିବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାଡ଼ପତ୍ର ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନ ନ ମିଶେ ଏବଂ ସେମାନଙ୍କ ସମ୍ପର୍କ ଯୋଡ଼ିବା ଯଦି କୌଣସି ପ୍ରକାରରେ ସମ୍ଭବ ନ ହୁଏ, ତେବେ ସେମାନଙ୍କ ବିବାହ ବିଚ୍ଛେଦକୁ ଅନୁମତି ଦିଆଯାଇପାରେ। ଏଥିପାଇଁ ସ୍ୱାମୀ ବା ସ୍ତ୍ରୀର ଦୋଷ ପ୍ରମାଣ କରିବା ଜରୁରୀ ନୁହେଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ବଢ଼ୁଛି ନବୀନଙ୍କ କ୍ରେଜ୍। ସେପଟେ ନବୀନ ଗ୍ରାଣ୍ଡ ମାଷ୍ଟର ଅଫ୍ ପଲିଟିକ୍ସ। ଅନ୍ତର୍ଜାତୀୟ ସ୍ତରର ପ୍ରସିଦ୍ଧ ପତ୍ରିକା ଦ ୱିକ୍ର କଭର ପେଜ୍ରେ ସ୍ଥାନ ପାଇଲେ ଅପରାଜୟ ମହାନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶ ପାଇଁ ଗୌରବର ବିଷୟ, ଭାରତୀୟ ସାମରିକ ଶକ୍ତିରେ ଯୋଡ଼ି ହେବ ନୂଆ ଇତିହାସ। ସେପଟେ ଭାରତୀୟ ବାୟୁସେନାରେ ଆଜି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲାଇଟ୍ ହେଲିକପ୍ଟର ପ୍ରଥମ ବ୍ୟାଚ୍ ମୁତୟନ କରାଯିବ ବୋଲି ଖବର ମିଳିଛି, ଯାହାରି ଫଳରେ ଭାରତ ଚୀନ, ପାକିସ୍ତାନକୁ ମାତ ଦେବା ପାଇଁ ଆହୁରି ଶକ୍ତିଶାଳୀ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବରାତ୍ରି ଅବସରରେ ଭକ୍ତମାନଙ୍କ ପାଇଁ ମା କାତ୍ୟାୟନୀଙ୍କ ଆଶୀର୍ବାଦ କାମନା କରିଛନ୍ତି। ଏହି ଅବସରରେ ମୋଦି ତାଙ୍କ ନିକଟରେ ଆତ୍ମବଳ ଓ ଆତ୍ମବିଶ୍ୱାସ କାମନା କରିଛନ୍ତି। ସେ ଦେବୀଙ୍କ ସ୍ମୃତି ମଧ୍ୟ ସେୟାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନ ପରିସରରେ ପବିତ୍ର ଅଶ୍ୱତ୍ଥ ବୃକ୍ଷକୁ ସ୍ୱରାଜ ବୃକ୍ଷ ଭାବରେ ରୋପଣ କରିଛନ୍ତି। ସାରା ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ପବିତ୍ର ମାଟି ଓ ଜଳ ପ୍ରଦାନ କରି ମୁଖ୍ୟମନ୍ତ୍ରୀ ସ୍ୱରାଜ ବୃକ୍ଷ ରୋପଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସମବେଦନା ଜଣାଇବା ସହ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆମେରିକାର ଫ୍ଲୋରିଡା ଉପକୂଳରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼। ଏହି ପ୍ରଳୟଙ୍କାରୀ ଝଡ଼ରେ 47 ଜଣଙ୍କ ଜୀବନ ଯାଇଛି, ଛାରଖାର ହୋଇଯାଇଛି ଫ୍ଲୋରିଡା। ଏଥିରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଏକାଠି ଆସୁଛି ଦୁଇ ଦୁଇଟି ଘୂର୍ଣ୍ଣିବଳୟ। ଆଜି ସୁଦ୍ଧା ଦୁଇ ଘୂର୍ଣ୍ଣିବଳୟ ଏକାଠି ହେବାର ସମ୍ଭାବନା ରହିଛି। ଏହାରି ପ୍ରଭାବରେ ଓଡ଼ିଶାରେ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ଆଜିଠାରୁ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 16 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କଲା ଭାରତ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ ପ୍ରଥମ ବ୍ୟାଟିଂ କରି 20 ଓଭରରେ 238 ରନ୍ କରିଥିଲା।
239 ରନ୍ର ଟାର୍ଗେଟକୁ ପିଛା କରି ଦକ୍ଷିଣ ଆଫ୍ରିକା ଟିମ୍ 20 ଓଭରରେ 3 ୱିକେଟ୍ ହରାଇ ମାତ୍ର 211 ରନ୍ କରିପାରିଛି। ଫଳରେ ଦକ୍ଷିଣ ଆଫ୍ରିକାକୁ 16 ରନ୍ରେ ପରାସ୍ତ କରିଛି ଭାରତ ଏବଂ ସିରିଜ୍ କବ୍ଜା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2024 ସାଧାରଣ ନିର୍ବାଚନରେ ବିଜେପିକୁ ପରାସ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ସେପଟେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅକ୍ଟୋବର 6 ତାରିଖରେ ଭାରତ ଯୋଡ଼ ଯାତ୍ରାରେ ଅଂଶଗ୍ରହଣ କରିବେ। ଏବେ ଭାରତ ଯୋଡ଼ ଯାତ୍ରା କର୍ଣ୍ଣାଟକରେ ପହଞ୍ଚିଥିବା ବେଳେ ସୋନିଆ ଗାନ୍ଧୀ କର୍ଣ୍ଣାଟକ ଯାଇ ଯାତ୍ରାରେ ସାମିଲ ହେବେ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟ ଦଶହରା ସେଲ୍ 2022 ଘୋଷଣା କରିଛି। କମ୍ପାନୀର ଏହା ସବୁଠାରୁ ବଡ଼ ଫେଷ୍ଟିଭ ସେଲ୍, ଯାହାର ଆରମ୍ଭ ଅକ୍ଟୋବର 5 ତାରିଖରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ଇଲେକ୍ଟ୍ରିକ୍ ସାମଗ୍ରୀ ଉପରେ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳୁଥିବାର ଖବର ମିଳିଛି। ଯଦି ଆପଣ ସ୍ମାର୍ଟ ଟିଭିଠୁ ଆରମ୍ଭ କରି ସ୍ମାର୍ଟ ମୋବାଇଲ କିଣୁଛନ୍ତି, ତେବେ ଆପଣଙ୍କୁ 75% ପର୍ଯ୍ୟନ୍ତ ଅଫର୍ ମିଳିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଭିନେତ୍ରୀ ବର୍ଷା ଛାଡ଼ିଲେ ଶାଶୁଘର। କୋର୍ଟଙ୍କ ନିର୍ଦ୍ଦେଶ ମାନି ଶାଶୁଘର ଛାଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେପଟେ ମାସ ଭିତରେ ଘର ଛାଡ଼ିବା ନେଇ ଅଗଷ୍ଟ 30 ତାରିଖରେ ବର୍ଷାଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସମୟସୀମା ପୂରଣ ହୋଇଥିବା ବେଳେ ବର୍ଷା ଶାଶୁଘର ଛାଡ଼ି ନିଜ ଘରକୁ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନଚେତ ବନ୍ଦ ହୋଇପାରେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ। କାରଣ 2022 ମସିହା ଜୁନ୍ 1ରୁ ଜୁନ୍ 30 ତାରିଖ ମଧ୍ୟରେ 1 ଲକ୍ଷ ଭାରତୀୟ ହ୍ୱାଟ୍ସଆପ୍କୁ ବନ୍ଦ କରିଛି ହ୍ୱାଟ୍ସଆପ୍। ସୁରକ୍ଷା ଦୃଷ୍ଟି କାରଣରୁ ହ୍ୱାଟ୍ସଆପ୍ ଏଭଳି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଗୋଟିଏ ମାସରେ 849ଟି ମାମଲାର ସମାଧାନ କରିଛନ୍ତି। ଏନେଇ କୋର୍ଟ ତରଫରୁ ସୂଚନା ଦିଆଯାଇଛି। ଏହାପରେ ଏବେ ବି ସୁପ୍ରିମକୋର୍ଟରେ 69,461ଟି ମାମଲା ପଡ଼ି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟି-20 ମ୍ୟାଚ୍ ପରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଦିନିକିଆ ସିରିଜ୍ ପାଇଁ ଘୋଷିତ ଭାରତୀୟ ଦଳରେ ଶିଖର ଧୱନଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିବା ବେଳେ ଶ୍ରେୟସ ଆୟରଙ୍କୁ ଉପ ଅଧିନାୟକ ପଦ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମିଳିବ ଡବଲ ବୋନସ୍। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଳ କର୍ମଚାରୀମାନଙ୍କୁ 78 ଦିନର ଆଧାରିତ ବୋନସ୍ ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ରେଳ ବିଭାଗର ସମସ୍ତ ଯୋଗ୍ୟ ଅଣଗେଜେଟ୍ କର୍ମଚାରୀ ଏହି ବୋନସ୍ ପାଇବେ। ଏହି ନିଷ୍ପତ୍ତି ଫଳରେ ପ୍ରାୟ 11,27,000 ରେଳ କର୍ମଚାରୀ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୂଜା ମହୋତ୍ସବ ଉପଲକ୍ଷେ ଯାତ୍ରୀମାନଙ୍କ ପାଇଁ ବଡ଼ ଉପହାର ଆଣିଛି ଆଇଆରସିଟିସି। ଟିକଟ ବୁକିଂ କରିବା ଦ୍ୱାରା ଆଉ ଏକ ବଡ଼ ଫାଇଦା ଉଠାଇ ପାରିବେ ଗ୍ରାହକ। ଏବେ ଆଇଆରସିଟିସି ମାଧ୍ୟମରେ ଏୟାରରେ ଫ୍ଲାଇଟ୍ ଟିକେଟ୍ ବୁକ୍ କରିବା ଦ୍ୱାରା 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଇନ୍ସୁରାନ୍ସ ଦିଆଯାଉଛି। ଅର୍ଥାତ୍ ଯଦି ଆପଣ ଆଇଆରସିଟିସି ଆପ୍ଲିକେସନ୍ ମାଧ୍ୟମରେ ଫ୍ଲାଇଟ୍ ଟିକେଟ୍ ବୁକିଂ କରିବେ, ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ଦିଆଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିଇବା ପାଣିରେ ଖାଲି ପୋକ ସାଲୁବାଲୁ ହେଉଛନ୍ତି। ଏଥିସହିତ ପାଣିର ରଙ୍ଗ ନାଲି ନେଳି ଦେଖାଯିବା ସହ ପାଣିରେ ଅଳିଆ ଭାସୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏପରି ନିମ୍ନମାନର ପାଣି ଲୋକଙ୍କୁ ପିଇବାକୁ ଦିଆଯାଉଛି। ପ୍ରତ୍ୟେକ ଘରକୁ ଯୋଗାଣ ହେଉଥିବା ପାଣିରୁ ଏଭଳି ପୋକ ବାହାରୁଥିବାର ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣାଟି ବଲାଙ୍ଗୀର ଜିଲ୍ଲା ସାରପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଥିବାର ଜଣାପଡ଼ିଛି। ଏପଟେ ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ଜଳ ମିଶନ ଯୋଜନାରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ଜନସାଧାରଣଙ୍କୁ ନିଜ ଭୁଲ ପାଇଁ କ୍ଷମା ମାଗିଛନ୍ତି। କାରଣ ରାଜସ୍ଥାନ ଗସ୍ତ ବେଳେ ଆବୁ ରୋଡ ଅଞ୍ଚଳରେ ଆୟୋଜିତ ରାଲିରେ ବିଳମ୍ବରେ ପହଞ୍ଚିଥିବାରୁ ସେ ସେଠାରେ ଉପସ୍ଥିତ ଲୋକଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ସେ ରାତି 8:30ରେ କାର୍ଯ୍ୟକ୍ରମରେ ପହଞ୍ଚିବାର ଥିଲା, କିନ୍ତୁ କୌଣସି କାରଣବଶତଃ ରାତି 10ଟା ପରେ ରାଲିରେ ପହଞ୍ଚିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ କ୍ଷମା ମାଗିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଏଭିଏସନ୍ କ୍ଷେତ୍ରରେ ଆସିବ କ୍ରାନ୍ତି। ଆଗାମୀ 4ରୁ 5 ବର୍ଷରେ ଭାରତରେ 80ଟି ବିମାନ ବନ୍ଦର ନିର୍ମାଣ ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ସେପଟେ ଗତ 8 ବର୍ଷରେ ଦେଶରେ ବିମାନ ବନ୍ଦର ସଂଖ୍ୟା ବୃଦ୍ଧି ପାଇଛି। ଦେଶରେ 74ଟି ବିମାନ ବନ୍ଦର ଥିଲା, ଏବେ 141କୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରିଗଲା ମଙ୍ଗଳଯାନ ଆୟୁଷ। ଭାରତର ମଙ୍ଗଳଯାନରେ ଇନ୍ଧନ ଶେଷ ହୋଇଛି ଏବଂ ଏହାର ବ୍ୟାଟେରୀ ନିଜ କ୍ଷମତାଠାରୁ ଅଧିକ ଚାଲିବା ପରେ ଶେଷ ହୋଇଛି। ଏହାପରେ ଏବେ ଅନୁମାନ କରାଯାଉଛି ଯେ ମଙ୍ଗଳଯାନ ଏହାର କାର୍ଯ୍ୟ ଶେଷ କରିବାକୁ ଯାଉଛି। ପ୍ରାୟ 450 କୋଟି ବ୍ୟୟ ଅଟକଳରେ ତିଆରି ହୋଇଥିବା ଏହି ଯାନ ବର୍ତ୍ତମାନ ଶେଷ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର ସ୍ୱତନ୍ତ୍ର ସଂଖ୍ୟାକୁ ଲୋକାର୍ପଣ କରିଛନ୍ତି। ଲୋକସେବା ଭବନର ଲନ୍ରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ପତ୍ରିକାର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଓଡ଼ିଶାରେ ଗାନ୍ଧିଜୀ ଏବଂ ସ୍ୱାଧୀନତା ସଂଗ୍ରାମ ଉପରେ ବିଶେଷ ପ୍ରାଧାନ୍ୟ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୋଗୀ ପହଞ୍ଚିବା ପୂର୍ବରୁ ଡାକ୍ତରଖାନାକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବ 5G ambulance. ସେପଟେ ଇଣ୍ଡିଆନ୍ ମୋବାଇଲ କଂଗ୍ରେସରେ ରିଲାଏନ୍ସ ଜିଓ ପକ୍ଷରୁ ଏକ 5G ambulance ଉପସ୍ଥାପନା କରାଯାଇଛି। ଏହା ଏଭଳି ଏକ ଆମ୍ବୁଲାନ୍ସ, ଯାହା ଡାକ୍ତରଖାନାରେ ରୋଗୀ ପହଞ୍ଚିବା ପୂର୍ବରୁ ରୋଗୀଙ୍କ ସମ୍ପର୍କିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ବାସ୍ତବ ମାଧ୍ୟମରେ ହସ୍ପିଟାଲକୁ ପ୍ରଦାନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ରାଜ୍ୟରେ ଇନକ୍ଲୁସିଭ୍ ଶିକ୍ଷାକୁ ଗୁରୁତ୍ୱ ଦିଆଯିବା ପାଇଁ ମଗାଗଲା ପରାମର୍ଶ। ଏନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଦ୍ୱାରା ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେପଟେ ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଶିକ୍ଷାକୁ ସୁଦୃଢ଼କରଣ ଓ ଅଧିକ ଗୁରୁତ୍ୱ ଦିଆଯାଇଛି। ତାହା ସହିତ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଛାତ୍ରଛାତ୍ରୀଙ୍କୁ କିଭଳି ଗୃହ, ବିଦ୍ୟାଳୟ ଓ ସମାଜରେ ସ୍ୱତନ୍ତ୍ର ଧ୍ୟାନ ଦେଇ ସେମାନଙ୍କର ଶିକ୍ଷଣ ଅଭିବୃଦ୍ଧି ବୃଦ୍ଧି କରାଯିବ, ସେ ନେଇ ପରାମର୍ଶ ଦିଆଯାଇଛି। ତାହା ସହିତ ଆସନ୍ତା 10 ତାରିଖରେ ଦଶହରା ଛୁଟି ପରେ ସ୍କୁଲ କଲେଜ ଖୋଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଗାଈ ପାଇଁ ମିଳିବ 1200 ଟଙ୍କା। କାରଣ ସରକାର ଚାଷୀଙ୍କର ବିକାଶ ଏବଂ ଉନ୍ନତିକରଣ କରିବା ପାଇଁ ଦିନକୁ ଦିନ ଅନେକ ଯୋଜନା ଆରମ୍ଭ କରୁଛନ୍ତି, ଯେଉଁ ଯୋଜନା ମାଧ୍ୟମରେ ଚାଷୀ ଭାଇମାନେ ଅଧିକ ଉପକୃତ ହେଉଛନ୍ତି। ଏବେ ଗାଈ ଥିଲେ ପ୍ରତ୍ୟେକ ଦିନ 40 ଟଙ୍କା ଏବଂ ମାସିକ 1200 ଟଙ୍କା ମିଳିବାକୁ ଯାଉଛି। ସେପଟେ ମାଗଣା ବିଜୁଳି, ମାଗଣା ଶିକ୍ଷା, ମାଗଣା ପାଣି ପରେ ଏବେ କେଜରିୱାଲ ବିଜେପିର ଗାଈ ରାଜନୀତିକୁ ବି ଆପଣାଇଛନ୍ତି। ଏହି କ୍ରମରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ଯଦି ତାଙ୍କ ପାର୍ଟି ଆମ୍ ଆଦମୀ ଗୁଜୁରାଟରେ ସରକାର ଗଠନ କରେ, ତେବେ ଗାଈମାନଙ୍କ ପାଇଁ ଦେଖାରେଖା ପାଇଁ ସେମାନଙ୍କୁ ଦୈନିକ 40 ଟଙ୍କା ହିସାବରେ ପ୍ରଦାନ କରାଯିବ। ଅର୍ଥାତ୍ ଗୋଟିଏ ଗାଈ ପାଇଁ ଦୈନିକ 40 ଟଙ୍କା ଏବଂ ମାସିକ 1200 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ମାଗଣା ବିଜୁଳି ସହିତ ପାଣି ସୁବିଧା ଯୋଗାଇ ଦିଆଯିବ ବୋଲି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଘୋଷଣା କରିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।